ସମସ୍ତେ କହୁଛନ୍ତି କି ଥାର୍ଡ଼ ବାଟାଲିୟନ୍ କମାଣ୍ଡାଣ୍ଟ କରିଛନ୍ତି ବୋଲି। ଥାର୍ଡ଼ ବାଟାଲିୟନ୍ କମାଣ୍ଡାଣ୍ଟ କୌଣସି ପ୍ରକାର କେସ୍ କରିନାହାନ୍ତି। ଏଡିଏମ୍ ଗୋଟେ ଲେଟର୍ କଲେ ଥାର୍ଡ଼ ବାଟାଲିୟନ୍ କମାଣ୍ଡାଣ୍ଟକୁ ଯେ ଆପଣ ଦେବାକୁ ପଡ଼ିବ, ଦେବାକୁ ବାଧ୍ୟ। ଏ ପ୍ରକାର ତାଙ୍କୁ ଗୋଟେ ଚାପ ପକାଯାଇଛି। ଚାପ ପକାଯିବା ପରେ ଥାର୍ଡ଼ ବାଟାଲିୟନ୍ କମାଣ୍ଡାଣ୍ଟ କେବଳ ତହସିଲଦାରଙ୍କର ଯେଉଁ ରିପୋର୍ଟ, ଆର୍ଆଇଙ୍କର ରିପୋର୍ଟ, ଏଡିଏମ୍ଙ୍କର ରିପୋର୍ଟ ଏବଂ ମୋର ଯାଞ୍ଚ ହୋଇଥିବା ସମସ୍ତ ରିପୋର୍ଟକୁ ଗୋଟେ ଗୋଟେ ଜାଗାରେ ଉଲ୍ଲେଖ କରିକି ମାନ୍ୟବର ଏସ୍ପିଙ୍କୁ ଜଣାଇଲେ, ଏସ୍ପି ମହୋଦୟଙ୍କୁ ଜଣାଇଲେ ଯେ ଏହା ଏହା ହେଇଛି। କିନ୍ତୁ ଏଫଆଇଆର୍ କୌଣସି ପ୍ରକାର ମୋତେ ଥାର୍ଡ଼ ବାଟାଲିୟନ୍ କମାଣ୍ଡାଣ୍ଟ ଦେଇନାହାନ୍ତି। ଏଡିଏମ୍ ଦେଇଛନ୍ତି ଗୋଟେ ଯେ regarding fake certificate of Jairam Pujari. ତ ସେଇ ଉଦ୍ଦେଶ୍ୟରେ କମାଣ୍ଡାଣ୍ଟ ଯାହା ଲେଖିଛନ୍ତି, ଲେଖିକି ସେ ମାନ୍ୟବର ଏସ୍ପି ମହୋଦୟଙ୍କୁ, ମାନ୍ୟବର ବିଧାୟକଙ୍କ ମହୋଦୟ ଯେଉଁ ଆମର କୋରାପୁଟ, ତାଙ୍କ ବିରୁଦ୍ଧରେ ମୁଁ ଆଲିଗେସନ୍ ଲଗାଇବା କାରଣ ଏହା ଅଛି ଯେ ମୁଁ ତ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କ୍ୟାଣ୍ଡିଡେଟ୍ ନୁହଁ, ମୁଁ ତ କୌଣସି ପ୍ରକାର ତାଙ୍କୁ କେବେ କେଉଁ ଜାଗାରେ ବିରୋଧ କରିନାହିଁ। ତ ସିଏ ଯେଉଁ ତାଙ୍କର ଲେଟର୍ ପ୍ୟାଡ଼୍ରେ ଯେଉଁ ଲେଖିକି ଇଲେକ୍ସନ୍ କମିଶନରଙ୍କ ଦ୍ୱାରସ୍ଥ ହେଲେ ଏବଂ ମୋ ବିରୁଦ୍ଧରେ ଯେଉଁ ସବୁ ଲେଖା ଲେଖିଲେ, ସିଏ ସେଠାରେ ଲେଖିଥିଲେ, ଉଲ୍ଲେଖ କରିଥିଲେ ଯେ ସମସ୍ତ ତଥ୍ୟ ମିଥ୍ୟା, ସେସବୁ ଲେଖି ସିଏ ମୋର ଟ୍ରାନ୍ସଫର୍ ପାଇଁ, ମୋର ବଦଳି ପାଇଁ ବୋଲିକି ସିଏ ଗୋଟେ ମାନ୍ୟବର ଇଲେକ୍ସନ୍ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ତେଣୁକରି ସେଇ ଦିନଠାରୁ ମୁଁ ଚିନ୍ତା କରିନେଲି ଯେ ମାନ୍ୟବର ବିଧାୟକ ଯଦି ମୋ ପଛରେ ଯଦି ଏତେ ଲାଗୁଛନ୍ତି, ତ ନିଶ୍ଚିନ୍ତ ଭାବରେ ମୁଁ ମଧ୍ୟ ତାଙ୍କ ପାଇଁ ବୋଲିକି କୋର୍ଟର ଦ୍ୱାରସ୍ଥ ହେବି, ଆଇନର ସହାୟତା ନେବିନି। ମୁଁ ଯଥେଷ୍ଟ ପ୍ରମାଣ ଅଛି। ଆଉ ଥରେଟିଏ ଏଇଟାର ଦ୍ୱାରସ୍ଥ କିଛି ଜଣ ହେଇଥିଲେ କୋର୍ଟକୁ, କୌଣସି ମାତ୍ରାରେ ଏଇଟାକୁ ହାତ ଗୋଡ଼ ପଡ଼ି ବିଧାୟକ ମହୋଦୟଙ୍କର ଯେଉଁ ଗୁହାରି, ତାଙ୍କର ଯେଉଁ କୁମ୍ଭୀର କାନ୍ଦଣା, ଯେଉଁ କରୁଣା ମନୋଭାବର ଯେଉଁ ଯାଇ ଗୁହାରି କରୁଥିଲେ, ସେଇଥିରେ ସେମାନେ ଓହରି ଯାଇଥିଲେ। କିନ୍ତୁ ଜୟରାମ ପୁଝାରି ଓହରିବ ନାହିଁ। ଯେହେତୁ ଆଜି ଜୟରାମ ପୁଝାରି ସାଙ୍ଗେ ଏହା ହେଇଛି, କାଲି ସକାଳେ ଆଉ କାହା ସହ ମୁଁ ଆଇନର ସହାୟତା ନେବି, ମୁଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବି।
ଏଇଟା ଲେଟର ପ୍ୟାଡ୍ କାହାକୁ ଦିଆଯାଇଛି କ'ଣ ନାହିଁ ମୁଁ ଜାଣିନାହିଁ। ଥାନା କଥା ଆପଣମାନେ କହିଲେ, ଥାନାରେ କୌଣସି ଅଭିଯୋଗ କାହା ବିରୋଧରେ ଆମେ କରିନୁ। ତାଙ୍କର କମାଣ୍ଡାଣ୍ଟ ଦେଇଛନ୍ତି ବୋଲି ଆମେ ଶୁଣିବାକୁ ପାଇଛୁ। ମୁଁ କାହିଁକି କହିବି କମାଣ୍ଡାଣ୍ଟ? ସେଇଟା ମିଥ୍ୟା କଥା। ଆମେ ଦୁଇ ଜଣ ବିଧାୟକ ବୋଲି କହୁଛୁ, ତ ଆମେ କୌଣସି ଅଭିଯୋଗ କରିନୁ। ସେ ଆଜବାଜ କଥା କହିକି ସେ କରୁଛି, କିନ୍ତୁ ଆଜିର ଦିନରେ ତାଙ୍କୁ କିଏ କେସ୍ ଥାନାରେ କେସ୍, ଆମେ ତ ଥାନାରେ ଦେଇନୁ ନା। କିଛି ହେବାର ନାହିଁ କିଛି। ଆମେ କରେକ୍ଟ ଅଛୁ, ଆମେ ଠିକ୍ ଲୋକ। ଯଦି ଆମେ ସତ କଥା କହିଲେ ଯଦି ତାଙ୍କୁ ବାଧି ଯାଉଛି, କିଏ ବାଧି ଯାଉଛି ତାଙ୍କୁ ତମେ ନାଇଁ ନା, ମୁଁ ଜାଣିନି ସେ ବିଷୟରେ, ତମେ ଇନକ୍ୱାରି କରି କୁହ ହେଲା। ନାଇଁ, ପ୍ରୁଫ୍ ଦେଖାଅ ନା, ଦେଖା ନାଇଁ। ସେ ରାଜନୀତି ଉଦ୍ଦେଶ୍ୟମୂଳକ, ସେ ମିଥ୍ୟା ଉଦ୍ଦେଶ୍ୟ ସେ ତାଙ୍କର। ମୋର କ୍ଷତି ନାହିଁ। ସେ ତ ସେ କହୁଛି ମୁଁ ଏସ୍ ଟି ଲୋକ, ମୁଁ ତ ଏସ୍ ସି ଲୋକ, ସେ ଆଇଲେ ମୋର କ'ଣ ଫରକ ପଡ଼ିବ ଏଠି? ମାନହାନି କରୁ ଆଉ ଯାହା ବି କରୁ, କିଛି ଅସୁବିଧା ନାହିଁ। ଆମେ ସତ କଥା ସତ, ଆମେ ପ୍ରସ୍ତୁତ, କିଛି ଅସୁବିଧା।